କଟକ ଜିଲ୍ଲା କିଶନନଗର ଥାନା ଗିରିଧାରୀ ମଠରୁ ଗତକାଲି ବିଳମ୍ବିତ ରାତ୍ରିରେ ଲକ୍ଷାଧିକ ଟଙ୍କାର ମୂର୍ତ୍ତି ଚୋରି। ଗିରିଧାରୀ ମଠ ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ। ଗତକାଲି ରାତ୍ରିରେ ଠାକୁରଙ୍କର ନୀତିକାନ୍ତି ସାରି 10 ଘଟିକା ସମୟରେ ମଠର ମଠାଧୀଶ ବାବା ତାଲା ପକାଇ ଶୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ମଠର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ପ୍ରତିମା ସହିତ ସମସ୍ତ ପାର୍ଶ୍ୱ ଦେବତାଙ୍କୁ ଚୋରି କରି ନେଇଯାଇଥିବା ନେଇ ସକାଳୁ ପୂଜା କରିବା ପାଇଁ ମଠାଧୀଶ ବାବା ଯିବାବେଳେ ମଠର ଚାବି ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ବହୁ ଦୁର୍ଲଭ ମୂଲ୍ୟର ଆଣ୍ଠୁଆ ଗୋପାଳ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, ବାଙ୍କବିହାରୀ ମୂର୍ତ୍ତି, ତା ସହ ଶ୍ରୀ ଶ୍ରୀ ଗିରିଧାରୀ ଜୀଉଙ୍କ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ମନ୍ଦିର ପରିଚାଳନା କମିଟି ସଭାପତି ରାକେଶ ମହାନ୍ତି ଓ ସମ୍ପାଦକ ନିତ୍ୟାନନ୍ଦ ମହାନ୍ତି କିଶନନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସୁଧାକର ଖଟାଇ, ମୋ ଘର ଆମ ଗ୍ରାମ ହୁଲିପୁର। ଆଜ୍ଞା, ସକାଳୁ ଆମେ ଖବର ପାଇଲୁ ମଠରୁ, ଗିରିଧାରୀ ମଠରୁ ସମସ୍ତ ଠାକୁର ଚୋରି ହେଇଯାଇଛନ୍ତି। ତାପରେ ଆସି ଦେଖିଲୁ ତ ଏଠି ଆଜ୍ଞା, ଏଠି ଆମର 12 ମୂର୍ତ୍ତି ସବୁ ଅଷ୍ଟଦାସ ମୂର୍ତ୍ତି ଚୋରି ହେଇଯାଇଛନ୍ତି। ଆଉ
ଜାଣିଲେ?
ସକାଳ 7ଟା ବେଳେ ଜାଣିଲୁ। ସେ ତ 1500 ବର୍ଷର ମୂର୍ତ୍ତି ବୋଲିକିରି ଆମେ ବହୁତ ଛୁଆ, ଆମେ ଜନ୍ମ ନଥିଲା ଛୁଆ ବେଳେ ଆମ ବାପା ତା ଆଗ ପୂର୍ବପୁରୁଷମାନେ କରିଥିଲେ। ଆଉ ଗୋଟେ ମଝିରେ ଚନ୍ଦନ ଗଛ ବି ଚୋରି ହେଇଯାଇଥିଲା, ହୁଣ୍ଡି ଆମର ନେଇଯାଇଥିଲେ। ଆମେ ବାରମ୍ବାର ଥାନାରେ ବି ଇନଫର୍ମେସନ୍ କରି ଚାଲିଛୁ। ଆଜି ବି ମଧ୍ୟ ବର୍ତ୍ତମାନ ପୋଲିସ ଆସିକି ଫଳ ନାହିଁ, ସେମାନେ ଆସିକି ଏମିତି ଇନକ୍ୱାରି କରି ବୁଲିବାଲି ଯାଇଥିଲେ, ତାପରେ ଆଉ କିଛି ରେଜଲ୍ଟ ଦେଇନାହାନ୍ତି।
ଶ୍ୟାମସୁନ୍ଦର ଜେନା, ହୋଲିପୁର। କ'ଣ ଆଜ୍ଞା, ମୋ ମଠ ବିଷୟରେ ତ ବହୁତ ଦିନ ମଠ ଆମର ଐତିହାସିକ ପୀଠ ଏଇଟା, ମାଳିକା ବର୍ଣ୍ଣିତ ମଠ, ବହୁ ପୁରାତନ, ବହୁ ଦୀର୍ଘ ଦିନରୁ ଏଠି ଗିରିଧାରୀ ପୂଜା ପାଇ ଆସୁଛନ୍ତି। ଆଉ ଏ ତ ଗୋଟେ ଏକାଞ୍ଚନ ଜାଗାରେ ଅବସ୍ଥିତ ଅଛି ମଠ ଭିତରେ, କିନ୍ତୁ ଆର କେହି ଚତୁଃପାର୍ଶ୍ୱ ତ ଆଉ କିଛି ଘର ଘାଟ କିଛି ନାହିଁ। ବଣ ଭିତରେ ଏଇ ଜିନିଷଟି ଆମ ପୂର୍ବପୁରୁଷ ଗଠନ କରିଯାଇଛନ୍ତି। ଏଠି ଯୋଗୀ ମାନଙ୍କର ଯିଏ ଏଠି ବହୁ ପ୍ରକାର ଅଞ୍ଚଳର ବହୁ ଅଞ୍ଚଳ ପ୍ରାୟ ହାରାହାରି ପାଖାପାଖି 100-200 ଗ୍ରାମର ଅଞ୍ଚଳବାସୀ ଏଠି ଆସିକିରି ଆରାଧ୍ୟ ମଠ ପ୍ରତି ତାଙ୍କ ସହାନୁଭୂତି ପ୍ରକାଶ କରନ୍ତି। କିନ୍ତୁ କେତେବେଳେ କେତେବେଳେ କିଏ କେଉଁ ରୂପରେ ଆସୁଛି, ଆମେ ସାଧାରଣ ଲୋକ ଏହା କ'ଣ ତାକୁ ଜାଣିଛୁ? ତେଣୁ ତା ଭିତରେ ମଠର ଐତିହ୍ୟ, ମଠର ଯଦି ସୁନାମ ଥିଲା, ଆ ଭିତରେ ପଶି ଦୁର୍ବୃତ୍ତମାନେ ପଶି ଚୋରି ଚୋରା କରି ଅସାମାଜିକ ଲୋକ ପଶୁଛନ୍ତି, ମଦ ଗଞ୍ଜେଇ ଖାଇ କୌଣସି ଶୃଙ୍ଖଳା ରଖୁନାହାନ୍ତି। ଏଇସବୁ ଅବସ୍ଥା ଭିତରେ ମଣିଷ ଚାଲିଛି, ଆଉ କ'ଣ କରେ। ଭିତରେ ହୁଣ୍ଡି ଦଶରେ ହଣ୍ଡି ଉଠି ଯାଇଥିଲା, ହୁଣ୍ଡି ବାକ୍ସ ଲୋକ ନେଇଯାଇଥିଲେ। ଦ୍ୱିତୀୟ ଥର ଦେଖିଲୁ ଯେଉଁ ଚନ୍ଦନ ଗଛ ପରିସର ଥିଲା, ଗୋଟେ ମୋଟା ଚନ୍ଦନ ଗଛ, ତାକୁ ଦୁର୍ବୃତ୍ତ କାଟି ନେଇଛନ୍ତି କିଏ। ତାପରେ ଆଜି ଏଇ 2 ଦିନ ହେଲା, ଗଲା ବୁଧବାର ରାତିରେ ତା ଭିତରେ ଯେଉଁ ଆମର ଯେଉଁ 1500 ଖ୍ରୀଷ୍ଟାବ୍ଦର ଯେଉଁ ଥିଲା ଦୁର୍ଲଭ ମୂର୍ତ୍ତି, ଏ ସବୁ ଆଣ୍ଠୁଆ ଗୋପାଳ, ବିଭିନ୍ନ ପ୍ରକାର ପିତ୍ତଳ ମୂର୍ତ୍ତି, ଅଷ୍ଟଧାତୁର ମୂର୍ତ୍ତି ସବୁ ଆଜ୍ଞା ସେ ଦୁର୍ବୃତ୍ତ ଚୋରି କରି ନେଇ ପଳେଇଯାଇଛି। ସେଟା ଆମେ ଅବଗତ ପ୍ରଶାସନ କରିଛୁ। ପ୍ରଶାସନ ଯାହା ଉପରେ ବି ପଦକ୍ଷେପ ନେଇ ଠାକୁରଙ୍କର ଉଦ୍ଧାର କରିବେ। କ'ଣ ହେଇଛି ପୋଲିସ।